ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ମୋତେ ଦେଖୁଛନ୍ତି, ମୁଁ ଭଲରେ ଅଛି ଆଉ ତିତଲି ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ଗୋଟେ ୱିକ୍ ହେଲାଣି ମାନେ ମୁଁ ଭିଡ଼ିଓ ବନିନି, ଆଉ ଯାହା ବି ଭିଡ଼ିଓ ଆପଣମାନଙ୍କୁ ଦେଇଛି ସେସବୁ ମାନେ ପୁରୁଣା ଭିଡ଼ିଓ, କାହିଁକିନା ଜଷ୍ଟ ମୁଁ ଆସିଲି ଯେଉଁଦିନ, ମାନେ ଆର ସଣ୍ଡେ ଗୋଟେ, ମାନେ ଏଇ ସଣ୍ଡେ ଗୋଟେ ଗଲାଣି, ଆଜି ତ ହେଲାଣି ମଙ୍ଗଳବାର ହେଲାଣି, ତ ଏ ସଣ୍ଡେ ନୁହଁ, ଆର ସଣ୍ଡେ ଭୁବନେଶ୍ୱରରୁ ଆସିଲି। ତ ତାର ଟ୍ୟୁଜଡ଼େ ଦିନଠାରୁ ତିତଲିର ଫାଷ୍ଟ ଟର୍ମିନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ଏକ୍ଜାମ୍ରେ ବ୍ୟସ୍ତ ହେଇକି ଭିଡ଼ିଓ ଆଉ କରୁନଥିଲି, କାହିଁକିନା ତାକୁ ବି ଡିଷ୍ଟର୍ବ ହେଉଥିଲା, ପଢ଼ାପଢ଼ି କରିବାକୁ ଟିକେ ଟାଇମ୍ ଦରକାର ଥିଲା। ତ ଭିଡ଼ିଓ ମୁଁ ଟୋଟାଲ୍ ବନ୍ଦ କରିଦେଇଥିଲି। ଆଉ ଯାହା ବି ଭିଡ଼ିଓ ଆପଣମାନଙ୍କୁ ଦେଉଥିଲି ସେସବୁ ପୁରୁଣା ଭିଡ଼ିଓ ଆପଣଙ୍କୁ ଦେଉଥିଲି, ଯେଉଁଟାକି ମାନେ ମୁଁ ଦେଇପାରିନଥିଲି କୌଣସି କାରଣବଶତଃ। ତ ଏଇ ଭିତରେ ମୁଁ ସେଗୁଡ଼ା ଦେଇଦେଲି, ଏଡ଼ିଟିଂ କରିକି ରଖିଥିଲି କିନ୍ତୁ ଦେଇପାରିନଥିଲି, ସେଗୁଡ଼ା ଦେଇଦେଲି। ତ ଫାଇନାଲି ଆଜି ତାର ଏକ୍ଜାମ୍ ସରିଗଲା। ଆଜି ମାନେ ମଙ୍ଗଳବାର 30 ତାରିଖ ହେଲାଣି। ତ ଆଜି ତାର ଏକ୍ଜାମ୍ ଫାଇନାଲି ଶେଷ ହେଇଗଲା। ଆଜି ଶେଷ ଏକ୍ଜାମ୍ ଥିଲା କମ୍ପ୍ୟୁଟର। ତ ସରିକି ସେ ଆସି ସାରିଲାଣି ସ୍କୁଲରୁ। ତ ଏବେ ଅଛି ଯେ ଆମର ଏଇ ନୂଆ ଘରେ ଫାର୍ଷ୍ଟ ଟାଇମ୍ ଗଣେଶ ପୂଜା ହେବ ଯେହେତୁ, ତ ସଜାସଜି ଚାଲିଛି। ଆପଣମାନେ ଆର ବର୍ଷ ବି ମୋ ବ୍ଲଗ୍ରେ ଦେଖିଥିଲେ ଆମର ଗଣେଶ ପୂଜା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆମ ଘରେ ପ୍ରତିବର୍ଷ ଗଣେଶ ପୂଜା ହୁଏ ଆଉ ଏ ବର୍ଷ ବି ହେବ। ତ ସଜାସଜି ଷ୍ଟାର୍ଟ ହେଇଗଲାଣି। ଆଉ ରାତି ପାହିଲେ ତ କାଲି ଗଣେଶ ପୂଜା, ତ ସେଥିପାଇଁ ତୟାରୀ ଆରମ୍ଭ ହେଇଗଲାଣି। ମୁଁ ଦେଖେଇବି ଯାଇକି। ତାପରେ ଯେହେତୁ ଏବେ ଯେଉଁ ସଣ୍ଡେଟା ଆସୁଛି ସେଇଟା ଶେଷ ଖୁଦୁରୁକୁଣୀ ବି, ତ ଆମର ଖୁଦୁରୁକୁଣୀରେ ଏଇଠି କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେବାର ଅଛି। ତ ତିତଲି ଯେଉଁଥିରେ କି ପାର୍ଟିସିପେଟ୍ କରିଛି, ତ କିଛି ଦିନ ହେଲାଣି ମାନେ ସେଥିପାଇଁ ବି ଟାଇମ୍ ଦେଇପାରିନଥିଲା ଡ୍ୟାନ୍ସକୁ, କାହିଁକିନା ଏକ୍ଜାମ୍ ଚାଲିଥିଲା। ଫାଇନାଲି ଆଜି ଏକ୍ଜାମ୍ ଯେହେତୁ ସରିଯାଇଛି, ଆଜି ସେଠି ବି ପ୍ରାକ୍ଟିସ୍ କରିବ। ତ ମୁଁ ଆପଣଙ୍କୁ ଯଦି ହେବ ସେ ପ୍ରାକ୍ଟିସ୍ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ସଜାସଜି ତ ଚାଲିଛି, ମୁଁ ଏପର୍ଯ୍ୟନ୍ତ ଯାଇନି, ରୋଷେଇବାସ ସରିଗଲାଣି। ତ ସଜାସଜି ଯେତେବେଳେ ମୁଁ କରିବା ପାଇଁ ଯିବି ତଳକୁ, ଆଉ ଏବେ ଯେଉଁ ସଫାସୁତୁରା ଚାଲିଛି ତଳେ, କାହିଁକିନା ଗ୍ରାଉଣ୍ଡରେ ହେବ। ତ ସଫାସୁତୁରା ସରିଲା ପରେ ଯେତେବେଳେ ଆମେ ଡେକୋରେସନ୍ କରିବା ଷ୍ଟାର୍ଟ ହେବ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଚ୍ୟାନେଲରେ, ଆଉ ଏମିତି ଢେର ସାରା ଭଲ ପାଇବା ମୋତେ ଆଉ ତିତଲିକୁ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ତ ଯେହେତୁ କାଲି ଗଣେଶ ପୂଜା, ତ ଦେଖନ୍ତୁ ଏଇଟା ଗୋଟେ ଫଳ ଆମ ଘରକୁ ଆସିଛି। I think ସମସ୍ତେ ଜାଣିଥିବେ, କିନ୍ତୁ ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଥିଲା ଏଇଟା। ମୁଁ କିନ୍ତୁ ଆଗରୁ ୟୁଟ୍ୟୁବରେ ଦେଖିଥିଲି। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଆକ୍ଚୁଆଲି ବେଶୀ ଫ୍ରୁଟ୍କୁ କ୍ୟାନ୍ସର ପେସେଣ୍ଟ ଖାଇବେ ଆଉ ସୁଗାର ଡାଇବେଟିସ୍ ବାଲା ଖାଇଲେ ତାଙ୍କ ଦେହ ପାଖେ ବହୁତ ହି ଭଲ। ତ ପୂଜା ପାଇଁ ଯେହେତୁ ଆସିଥିଲା, ତ ତିନିଟା, ତା ଭିତରୁ ଆମେ ଗୋଟେ ଏଇଠି କାଟିକି ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲୁ ଯେ କେମିତି କ'ଣ ଲାଗୁଛି। ଟେଷ୍ଟରୁ ମୁଁ ଯାହା ଖାଇଲି, ତ ଦେଖିବା ପାଇଁ ଯେତେ ସୁନ୍ଦର ଫଳ, ପାଟିକୁ ସେତେ ସୁନ୍ଦର ଲାଗିଲାନି। ତ ମାନେ ପାଣିଚିଆ ପାଣିଚିଆ ଟାଇପ୍ର ଲାଗିଲା, ନା ମିଠା ଲାଗିଲା, ନା ଖଟା ଲାଗିଲା, ନା କିଛି ଟେଷ୍ଟ ନଥିଲା। ତ ଏଇଠି ଗୋଟେ ଦେଖନ୍ତୁ, ତାର ଉପର ଏମିତି ହିଁ ଥିଲା, ତ ଜଷ୍ଟ ତା ଉପର ଚୋପା ଛଡ଼େଇ ଦେଲା ପରେ ସେଇଟା ଏମିତି ବାହାରିଥିଲା। ତ ଆଉ ଗୋଟେ ଆମେ ରଖିଦେଇଛୁ। ଗୋଟେ ଫଳ 80 ଟଙ୍କା, ତ ତିନିଟା 240 ଟଙ୍କା ଦେଇକି ଅଣା ହେଇଛି। ତ ଚାଲନ୍ତୁ ଦେଖିବା ତିତଲିର ଡ୍ୟାନ୍ସ କେମିତି କ'ଣ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ଖୁଦୁରୁକୁଣୀ ଶେଷ ଦିନ ମୁଁ ଯେମିତି କହିଥିଲି ଯେ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଛୁଆମାନେ କରିବେ ଗାଁର, ଆଉ ଏଠି ପ୍ରାକ୍ଟିସ୍ କରୁଛନ୍ତି। ମୁଁ ମ୍ୟୁଜିକ୍ଟାକୁ ଅଫ୍ କରିଦେଇଛି, କାହିଁକିନା ସେଇଦିନ ହିଁ ମ୍ୟୁଜିକ୍ ଦେବି ଆଉ ସରପ୍ରାଇଜ୍ ଦେବି, କେମିତି କ'ଣ ପିଲାମାନେ ଡ୍ୟାନ୍ସ କରୁଛନ୍ତି ଆଉ ତିତଲି ବି କେମିତି ଡ୍ୟାନ୍ସ କରୁଛି ସବୁ ଦେଖେଇବି ଖୁଦୁରୁକୁଣୀ ଶେଷ ଦିନ। ସେଥିପାଇଁ ମୁଁ ମ୍ୟୁଜିକ୍କୁ ମ୍ୟୁଟ୍ କରିଦେଇଛି। ଆଉ ଜଷ୍ଟ ଏମିତି ପ୍ରାକ୍ଟିସ୍ ସେମାନେ ଛାତ ଉପରେ ପ୍ରାକ୍ଟିସ୍ କରୁଛନ୍ତି, ଆମ ପୁରୁଣା ଘରର ଛାତ ଉପରେ। ତ ମୁଁ ସେ ଭିଡ଼ିଓଟା ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ତ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ସନ୍ଧ୍ୟାବେଳେ ତ ଆମର ଗଣେଶ ପୂଜା ସଜାସଜି ଷ୍ଟାର୍ଟ ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସଜାସଜି ହେଉଛି। ସେପଟେ ବି ତିତଲିର ବାବା ହେରିକା କିଛି କିଛି ସଜାସଜି ଅଲରେଡ଼ି କରିଦେଲେଣି ଦିନରେ। ଦେନ୍ ଏଠୁ ଆମେ ଗଲେ ତିତଲି ଆଉ ମୁଁ ସେଠି ଆହୁରି ସଜାସଜି ହେବ। ତ ଫାଇନାଲି ଏଇଠି ଦେଖନ୍ତୁ, ସଜାସଜି ଏତିକି ଏତିକି ହେଇଗଲାଣି। ବୋଉ ଆଉ ତିତଲିର ବାବା ମିଶି କରିଦେଇଛନ୍ତି। ତିତଲିକୁ ଦେଖନ୍ତୁ, ଏଇଠି ଗୀତ ବାଜୁଛି ଯେହେତୁ ସେ ତାର ନିଜେ ନିଜେ ଡ୍ୟାନ୍ସ କରିବାରେ ବ୍ୟସ୍ତ।
ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ହେଇଗଲାଣି ରାତି 12ଟା। ତ ଆମ କାମ ସଜାସଜି ଫାଇନାଲି ଏବେ ହିଁ ସରିଲା। ତ ଫାଇନାଲ୍ ଲୁକ୍ ତ ଏମିତି ହିଁ। ତ ବହୁତ ରାତି ହେଲାଣି, ଏପର୍ଯ୍ୟନ୍ତ ଆମେ ଡିନର୍ ବି କରିନୁ। ତ ଚାଲୁ ଏବେ ଡିନର୍ କରିବା ପାଇଁ। ତ ଆସ୍ତେ ଆସ୍ତେ ସବୁ ଲାଇଟ୍ ବନ୍ଦ କରିକି ଆମେ ଖାଇବାକୁ ପଳେଇବୁ। ତ ଏଇଠି ଦେଖନ୍ତୁ, ତିତଲି ସବୁ ଲାଇଟ୍ ଗୁଡ଼ା ବନ୍ଦ କରିଦେଉଛି। ଖାଇବୁ ଆଉ ଶୋଇଲା ପରେ ସକାଳୁ ଆମର ପୂଜା ହେବ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ advance happy Ganesh Puja and good night, bye.